ବିଶ୍ୱ ଦେଖିବ ଆଉ ଏକ ଯୁଦ୍ଧ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ଏବେ ସୃଷ୍ଟି ହୋଇଛି କିଛି ଏଭଳି ଆଶଙ୍କା। ଆମେରିକାର ଗୁଇନ୍ଦା ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇସ୍ରାଏଲ। କେବଳ ନେତାନ୍ୟାହୁଙ୍କ ଆଦେଶକୁ ଅପେକ୍ଷା କରି ରହିଥିବା ବେଳେ ଏହାକୁ ନେଇ ସାରା ଦେଶ ଏବେ ଚିନ୍ତା ପ୍ରକଟ କରିଛି। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ହମଲା କରିପାରେ ଇସ୍ରାଏଲ। ଆମେରିକାର ଗୁଇନ୍ଦା ବିଭାଗ ପୁଣି ଥରେ ଏହି ରିପୋର୍ଟ ଦେବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଆମେରିକା ଏହା ବି ଆଶଙ୍କା କରୁଛି ଯେ ଏଥର ଇସ୍ରାଏଲ ଆମେରିକାର କଥା ବି ଶୁଣିବାକୁ ନାରାଜ। ପାଲେଷ୍ଟାଇନ ମୁଦ୍ଦାକୁ ନେଇ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏଭଳି ଚିନ୍ତା ପ୍ରକଟ କରିଛି ଆମେରିକା। ରିପୋର୍ଟ ଅନୁସାରେ ଆମେରିକା ଆଶଙ୍କା କରୁଛି ଯେ କେଉଁ ମୁହୂର୍ତ୍ତରେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ, ଯାହାର ପରିଣାମ ଭୟଙ୍କର ହେବା ନେଇ ମଧ୍ୟ ଆମେରିକା ଆଶଙ୍କା କରିଛି।
ଯୁଦ୍ଧକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଥିବା ବେଳେ ଇରାନ ରାଷ୍ଟ୍ରପତି ମୁସଲିମ ଦେଶମାନଙ୍କ ମଧ୍ୟରେ କିଭଳି ଭାବରେ ଏକତା ରହିବ ସେ ନେଇ ଅପିଲ କରିଛନ୍ତି।
ଏମିତିକି ନିଜ ଭାଷଣରେ ପାକିସ୍ତାନ ଏବଂ ଇରାନ ମଧ୍ୟରେ ବୁଝାମଣାକୁ ଜୋର ଦେଇଛନ୍ତି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ଗସ୍ତରେ ଯାଇ ଆୟତୁଲ୍ଲା ଖାମନେଇଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଆୟତୁଲ୍ଲା ସୋସିଆଲ ମିଡିଆରେ ପୋଷ୍ଟ କରି ଇସ୍ରାଏଲକୁ ଟାର୍ଗେଟ କରିବା ସହିତ ପାକିସ୍ତାନକୁ ବି ସାମିଲ କରିଥିଲେ। ଖାମନେଇ ନିଜ ସୋସିଆଲ ମିଡିଆରେ କହିଥିଲେ, ଗାଜାରେ ଚାଲିଥିବା ହିଂସାକୁ ରୋକିବା ପାଇଁ ଉଭୟ ପାକିସ୍ତାନ ଏବଂ ଇସ୍ରାଏଲ ମିଳିତ ପଦକ୍ଷେପ ନେବା ଦରକାର। ପାଲେଷ୍ଟାଇନକୁ ନେଇ ଚାଲିଥିବା ବିବାଦ ପୁରା ଇସଲାମିକ ଦେଶ ପାଇଁ ଚିନ୍ତାର କାରଣ ବୋଲି ସେ କହିଥିଲେ।
ସେପଟେ ଇସ୍ରାଏଲ ଆଉ ଇରାନ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିନା କଥାବାର୍ତ୍ତାରେ ଇସ୍ରାଏଲ ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା। ତେବେ ଇସ୍ରାଏଲର ରାଷ୍ଟ୍ରପତି ଆଦେଶ ଅନୁସାରେ ବା ଇସ୍ରାଏଲ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ଇରାନ ଉପର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ରହିଛି।
କୁହାଯାଉଛି, ବର୍ତ୍ତମାନ ନେତାନ୍ୟାହୁଙ୍କ ଆଦେଶକୁ କେବଳ ଅପେକ୍ଷା ରହିଛି। ଯେତେବେଳେ ନେତାନ୍ୟାହୁ ଗ୍ରୀନ୍ ସିଗ୍ନାଲ ଦେବେ, ସେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଆମେରିକାର ପ୍ରମୁଖ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ କେତେବେଳେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ। Bureau report, News 18 Odia. ଆସନ୍ତାକାଲି ଅର୍ଥାତ୍ ଶନିବାର ପୁଣି ଥରେ ସୀମାନ୍ତ ରାଜ୍ୟଗୁଡ଼ିକରେ ହେବ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ଏହି ଚାରି ରାଜ୍ୟରେ ହେବ ଏହି ମକ୍ ଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଆଉ ପଞ୍ଜାବରେ ଏହି ମକ୍ ଡ୍ରିଲ୍ ହେବ। ଚାରୋଟି ରାଜ୍ୟରେ ନାଗରିକ ସୁରକ୍ଷା ମକ୍ ଡ୍ରିଲ୍ କରାଯିବ। ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୋଧରେ ପୁଣି ଭାରତ ନେଇପାରେ ବଡ଼ ଆକ୍ସନ। ତେବେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଆସନ୍ତାକାଲି ଭାରତର ଏହି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ହେବାକୁ ଯାଉଛି। ପାକ୍ ସୀମାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକ ଯଥା ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟ, ଏହି ଚାରି ରାଜ୍ୟରେ ପୁଣି ଥରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରିବା ନେଇ ନିଷ୍ପତ୍ତି ହୋଇଛି। ଶନିବାର ଦିନ ପୁଣି ଏହି ଚାରି ରାଜ୍ୟରେ ସିଭିଲ ଡିଫେନ୍ସ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍ ହେବାକୁ ଯାଉଛି, ଯେଉଁଠି ଲୋକମାନଙ୍କୁ ସେଇ ପ୍ରଶିକ୍ଷଣ, ସେଇ ଅଭ୍ୟାସ କରାଯିବ ଯାହା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି କି ଯୁଦ୍ଧ ପରିସ୍ଥିତିରେ ବା କୌଣସି ଶତ୍ରୁପକ୍ଷର ଆକ୍ରମଣ ସମୟରେ କେମିତି ନିଜକୁ ସେମାନେ ସୁରକ୍ଷିତ ରଖିପାରିବେ। ୟାର ଆଢ଼ୁଆଳରେ ଆଉ କିଛି ବଡ଼ ଆକ୍ସନ ପାଇଁ ଚିନ୍ତା କରିପାରୁଥିବା ବା ସେନା କିଛି ଭାବୁଥିବା କଥା ମଧ୍ୟ କୁହାଯାଉଛି। ଭୁବନେଶ୍ୱରରେ ବଡ଼ ଘଟଣା। ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରାପଡ଼ିଲେ ଇଡିର deputy director. ED deputy director Chintan Raghuvanshi ଗିରଫ ହୋଇଛନ୍ତି। ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁଙ୍କ ଠାରୁ ନେଉଥିଲେ ଲାଞ୍ଚ। ଭୁବନେଶ୍ୱର ଶହୀଦନଗରରେ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଚଢ଼ାଉର ଭୟ ଦେଖାଇ ବ୍ୟବସାୟୀଙ୍କୁ କୋଟିଏ ଟଙ୍କା ମାଗିଥିଲେ ସେ। ଜଣେ ଦଲାଲଙ୍କ ମାଧ୍ୟମରେ ନେଉଥିଲେ 20 ଲକ୍ଷ ଟଙ୍କା ଲାଞ୍ଚ। ଏହି ସମୟରେ ସିବିଆଇ ତାଙ୍କୁ ଧରିଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ପତରପେଣ୍ଡି କାର୍ଯ୍ୟର ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଝାଡ଼ୁଆପଡ଼ାରୁ ମହାଦେବଙ୍କର ପିତା ମନ୍ଦିରରୁ ବାଜା ଧ୍ୱଜା ସହିତ ବଡ଼ ଆଡ଼ମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଖୋଜି। ପିତ୍ତଳ ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଓ ଶାଳପତ୍ର ଧରି ରଥରେ ବିରାଜମାନ ହୋଇ ବାହାରିଥିଲେ। ଦୁଲୁଦୁଲି ବାଜା, ଶଙ୍ଖ ଧ୍ୱନି ଓ ନାଚ ଗୀତରେ ମସଗୁଲ ବରପକ୍ଷ ପହଞ୍ଚିଥିଲେ କନ୍ୟା ପିତାଙ୍କ ଘରେ। ସମ୍ବଲପୁର ସାକ୍ଷୀପଡ଼ାରେ ଥିବା କନ୍ୟା ପିତା ତଥା ମନ୍ତ୍ରୀ ସୁରେଶ ପୂଜାରୀ ବରପକ୍ଷଙ୍କ ଆସିବା କାରଣ ପଚାରିବା ପରେ ଯଥାରୀତି ସମ୍ମାନ ଜଣାଇବା ସହିତ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ଘଣ୍ଟା ଧରି ଚାଲିଥିବା ଏହି ନିର୍ବନ୍ଧ କାର୍ଯ୍ୟରେ ବରପକ୍ଷ ଆସିବାର କାରଣ କହିବା ସହିତ ବର ପାଖରେ ଥିବା ସମସ୍ତ ଗୁଣଗାରିମା ବର୍ଣ୍ଣନା କରିଥିଲେ। କନ୍ୟା ପକ୍ଷ ଏହା ଶୁଣିବା ପରେ ତାଙ୍କ କନ୍ୟାର ଗୁଣ ବଖାଣିବା ସହିତ ମହାଦେବଙ୍କୁ ଦେବା ପାଇଁ ରାଜି ହୋଇଥିଲେ। ଉଭୟ ପକ୍ଷଙ୍କ ସହମତିରେ ଶାଳପତ୍ର ଦିଆଯାଇ ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ରୂପରେ କନ୍ୟାଦାନ କରିବା ପାଇଁ ଏବଂ ଦେବଦେବ ମହାଦେବଙ୍କ ସାଙ୍ଗରେ ବାହାଘର କରିବା ପାଇଁ। ତେଣୁ ଯାହା ଯାହା ସ୍ୱାଭାବିକ ଭାବରେ ଗୋଟେ ନିର୍ବନ୍ଧ ସମୟରେ ଯାହା ଆଦାନ ପ୍ରଦାନ ହୁଏ, ସେଟା ଆଦାନ ପ୍ରଦାନ ମଧ୍ୟ ହେଇଗଲା, ସଂକଳ୍ପ ମଧ୍ୟ ହେଇଗଲା। ଏବେ ଔପଚାରିକ ଯାହା ପୂଜା ବାକି ଅଛି, ତାପରେ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବାହାଘର 31 ତାରିଖ ଦିନ ରାତ୍ରିରେ ଅନୁଷ୍ଠିତ ହେବ।
ବରପକ୍ଷ ସପ୍ତଋଷି ଯେତେ ଆସିଥିଲେ, ଆମେ ସେମାନଙ୍କୁ ଗୋଡ଼ ଧୋଇକିରି, ଫୁଲମାଳ ଦେଇକିରି, ଉତ୍ତରୀୟ ଦେଇକିରି ସ୍ୱାଗତ କରି ଭିତରକୁ ନେଲୁ। ତାପରେ ଆମର ଯେଉଁ ପୁରୋହିତ ଥିଲେ, ସେମାନଙ୍କୁ ଡାକିକିରି ସେମାନଙ୍କୁ ତାଙ୍କ ପୁଅ ବିଷୟରେ ପ୍ରଥମେ କହିବାକୁ କହିଲେ। ପୁଅ ବିଷୟରେ ଆମେ ଶୁଣିଲୁ। ଆମ ଝିଅର ବି ଇଚ୍ଛା ଥିଲା ଦେବଦେବ ମହାଦେବଙ୍କୁ ପତି ରୂପେ ପାଇବା ପାଇଁ। ତାଙ୍କର ଏଇ ଭୌତିକ ସୁଖ ସୁବିଧାକୁ ଆମେ ଦେଖିନଥିଲୁ। ସେ ଯେଉଁଥିରେ ଖୁସି ହେବ, ଆମେ ସେଇଟା ଚିନ୍ତା କରିକିରି ଆମେ ଝିଅର ଇଚ୍ଛା ଅନୁସାରେ ଶିବଙ୍କୁ ଜୋଇଁ ହିସାବରେ ଗ୍ରହଣ କରିଛୁ।
ଆମ୍ବ କେଜି କେତେ ହୋଇପାରେ? 50 ଟଙ୍କା, 100 ଟଙ୍କା, ଅଧିକରୁ ଅଧିକ 200 ଟଙ୍କା ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଆପଣ କେବେ ଶୁଣିଛନ୍ତି ଯେ ଆମ୍ବ କେଜି 1.5 ଲକ୍ଷ ଟଙ୍କା? ଆଜ୍ଞା ହଁ, ଆମ୍ବ କେଜି 1.5 ଲକ୍ଷ ଟଙ୍କା। ଭିନ୍ନ ପ୍ରଜାତିର ଏହି ଆମ୍ବ ଏବେ ଦେଖିବାକୁ ମିଳିଛି। ଦେଖିବାକୁ ଯେତିକି ସୁନ୍ଦର, ଏହା ସେତିକି ସୁଆଦିଆ ମଧ୍ୟ। ଆଉ ଏହି ଆମ୍ବର ନାଁ ହେଉଛି ମିୟାଜାକି ଆମ୍ବ। ତେବେ ମିୟାଜାକି ଆମ୍ବ କାହିଁକି ଖାସ୍, କାରଣ କ'ଣ ପାଇଁ ଏହାର ମୂଲ୍ୟ 1.5 ଲକ୍ଷ ଟଙ୍କା? ଏହାର ବାସ୍ନା, ଏହାର ସ୍ୱାଦ ମଧ୍ୟ ଖୁବ୍ ନିଆରା। ତେବେ ମିୟାଜାକି ଆମ୍ବ ଏଗ୍ସ ଅଫ୍ the ସନ୍ ବୋଲି କୁହାଯାଏ ଏହାକୁ। ଜାପାନର ମିୟାଜାକି ସହରର ନାଁ ଅନୁସାରେ ଏହି ଆମ୍ବର ନାଁ ମିୟା।